ଜଗନ୍ନାଥ ଭାଇମାନେ, ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ତ ଆମେ ଆଜି ଗୋଟେ ପୁରୀ ଗୋଟେ ଥିଏଟର କରୁଛୁ, ମାନେ ମୋ ଗ୍ରୁପ୍ ତରଙ୍ଗ ଗ୍ରୁପ୍ର, ତରଙ୍ଗ ଥିଏଟରର ମୋର ଆମ ସାଙ୍ଗ ନିବେଦନ ମିଶିକି କରୁଥିଲୁ, ଯାହାକି ଆଜି 12-13 ବର୍ଷ ତଳେ। ତ ମୁଁ ମଝିରେ ଟିକେ ଛାଡ଼ି ଦେଇଥିଲି, ଯେହେତୁ ଗୋଟେ ଫ୍ୟାମିଲି ଏସବୁ ଭିତରେ ବସିଗଲା ପରେ ଟାଇମ୍ ଦେଇପାରୁନି। ତ ଆଜି ତାର ପ୍ଲେ ଅଛି ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ। ତ ଆମେ ସବୁ ଗ୍ରୁପ୍ ଆଜି ଏଣ୍ଟାୟାର ଗ୍ରୁପ୍ ଯାଉଛୁ ସେଠିକି ପ୍ଲେ କରିବା ପାଇଁ। ଦେନ୍ ମୁଁ ଯାଉଛି, ମୋ ପାରେ ସବୁ ପିଲା ଯିବେ। ତ ଭାଇ ଚଲତା ରହିଗା, ରାସ୍ତାରେ ଚାଲିବ, ବ୍ଲଗ୍ସ ବି ଚାଲିବ, କିଛି ଅସୁବିଧା ନାହିଁ। ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ସବୁ ପିଲା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଫାଇନାଲ୍ ସବୁ ପିଲା ଆମର ଗ୍ରୁପ୍ର ଯେତିକି ସବୁ ଆସି ପହଞ୍ଚାଇଛନ୍ତି, ପୁରୁଣା ପିଲା, ନୂଆ ପିଲା ଆଣ୍ଡ ସବୁ ପିଲା ପହଞ୍ଚାଇଛନ୍ତି। ଏଇ ବାପି ଭାଇ କହୁଛନ୍ତି ମୁଁ କୋଉଠି, ସାର୍ କାହାନ୍ତି?
ସାରଙ୍କୁ ବାହାର କର ଗାଡି ଭିତରୁ। ସାର୍ ଆସୁଛନ୍ତି,
ସାର୍ ସେପଟେ ଅଛନ୍ତି ପଛରେ।
ସାର୍ ଭେରି ପୁରୁଣା ସାର୍, ଭେରି ପୁରୁଣା ସାର୍, ନମସ୍କାର।
ତ ସମସ୍ତେ ଏବେ ବର୍ତ୍ତମାନ ବାହାରି ଯିବୁ ପୁରୀ ଥିଏଟର କରିବାକୁ।
ଆରେ ସାର୍ ବାହାରକୁ ଆସ।
ମୋଟା ବର୍ତ୍ତମାନ।
ଇଏ ରାଜ ଭାଇ ଆମର ବହୁତ ପୁରୁଣା, ଆମର ବହୁତ ପୁରୁଣା ଭାଇ ଆମର। ଇଏ ଆପଣ ଦେଖିଥିବେ ଆଲବମ୍ ଫାଲବମରେ, ଛୋଟ ମୋଟ ଆଲବମରେ। ଭାଇ ବଡ଼ କରିନାହାନ୍ତି, କରିବେ।
ହଉ, ଯାହା ଆପଣ କହିଲେ ସେଥିରେ ଆମେ ଖୁସି, ସେଥିରେ ସନ୍ତୁଷ୍ଟ ଆମେ।
ନାଇଁ କରିବେ ନାଇଁ, କଲା କଥା। ରକି
ହଁ ସାର୍, ନମସ୍କାର।
ଆଉ ଇଏ ଭାରି ନିରୀହ ପିଲାଟିଏ, ଆଉ ଇଏ ତାଠୁ ଦି ଡବଲ ନିରୀହ ପିଲାଟିଏ ଇଏ।
ସନ୍ତୋଷ ଭାଇ ଫେଭରେଟ ଲଭେବଲ ପର୍ସନ।
ନା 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 ନା, ସେ ଭୁଲ କଥା। ଏ ସାରୁ ବାଗେଇ ପୁରା ଭିତରେ ହଟ ହଟ।
ହଁ ଆଜ୍ଞା,
ଫାଇନାଲ ଆମେ ସବୁ ବାହାରିଗଲୁ ଆମ ଗ୍ରୁପ। ଯେ ପଛେ ଜଣେ ପିଲା ବସି, ତା ମୁହଁ ଦେଖାଯାଉନି। ହଁ, ଏ ପିଲାଟା ଅନେଇଛି ଆଉ। ହଁ, ତ ଫାଇନାଲ ବାହାରିଗଲୁ। ଋତୁ ମୁଣ୍ଡ କାହିଁ ଦେଖାଯାଉନାହିଁ? ତ ଯୁଦ୍ଧ ବୁଦ୍ଧ କରିବାକୁ ଯିବୁ ନା କଣ? କଟାସ ଭଳିଆ ଅନେଇଛି।
ଆରେ ନା ଋତୁରାଜ, କାମ ଋତୁରାଜ।
ଆମ ଗ୍ରୁପରୁ ସବୁଠୁ ସିନିୟର ଯିଏ ଖୁଣ୍ଟିଆ ସାର୍, ସିଏ କିଛି କୁହନ୍ତୁ ଆଜିର ନାଟକ ବିଷୟରେ ଟିକେ କୁହନ୍ତୁ
ସିଏ କେତେ ଖୁଣ୍ଟିଆ, କିଛି କଣ କହିବ
ସାର୍ ଆସନ୍ତୁ ଟିକେ।
ସାର୍।
ସାରେ? ନାଇଁ, ସେ ସାରେ ଆମେ ଓହ୍ଲେଇଲା ପରେ ସାର୍ଙ୍କର ବାଇଟ୍ ନେବା। ଯେହେତୁ ୱାନ୍ ହ୍ୟାଣ୍ଡେଲରେ ଚଲେଇବାଟା ପ୍ରୋବ୍ଲେମ୍ ହେଉଛି ମୋତେ, ତଥାପି ବ୍ଲଗ୍ସ ମୁଁ ଛାଡ଼ିବିନି, କରି ଚାଲିବି। ହଉ ଭାଇ, ଚାଲ ଏନ୍ଜୟ କରିଦେବା।
ଆମେ ବର୍ତ୍ତମାନ ପିପିଲି ପାଖାପାଖି ପହଞ୍ଚିଗଲୁଣୁ।
ପିପିଲି ପାଖାପାଖି ଭାଇ ନା, ପିପିଲି ଟୋଲଗେଟ୍ ଅଲରେଡ଼ି କ୍ରସ୍ କଲୁଣି। ପିଲାମାନଙ୍କୁ ଆମେ ଗୀତ ଏଥିପାଇଁ ବଜାଉ ନାହିଁ, କାରଣ ଡାଇଲଗ ଖୁବ୍ ଘୋଷୁଛନ୍ତି।
ଡାଇଲଗ ଘୋଷୁଛନ୍ତି ପିଲାମାନେ।
କାହିଁକି ସେଠି ଭୁଲଭାଲ ଯେମିତି ନ ହୁଏ। ଆଉ ଭୁଲଭାଲ ଯାହାର ଭୁଲଭାଲ ତାକୁ ମୁଁ ଶୁଣେଇବି।
ଶୁଣେଇ।
ଆଉ ଗୋଟେ ଟୋକା ବି ପଛରେ ଗୀତ ବଜେଇଲାଣି, ସେ ନିଜେ ନିଜେ ମନକୁ ମନ ନାଚିଲାଣି। ଡିଜେ କରିଦବ ନା କଣ ସେଠି ଦେଖ ନା ଗାଣ୍ଡି ମାରେ।
ଆମେ ଆମର ବହୁତ ସିନିୟର କଳାକାର ରାଜ, ଯିଏକି ଆଜି ମ୍ୟୁଜିକ ଡିରେକ୍ଟର ହେଇଗଲେଣି, ବହୁତ କିଛି ମଞ୍ଚ
ବହୁତ ବହୁତ ସିନିୟର। ମାନେ ମୁଁ ତାଙ୍କୁ ଦେଖିଲି ଫାଷ୍ଟ ଆଲବମରେ, ତାପରେ ଦେଖିଲି କୋରିଓଗ୍ରାଫି, ତାପରେ ଦେଖିଲି ଆମର ଆଉ ଗୋଟେ କୋଉ ଭାଇ ଦେଖାଯାଇଥିଲା ଆର୍ଟିଷ୍ଟ, ଡ୍ରାମା ଆର୍ଟିଷ୍ଟ, ତାପରେ ଏବେ ମ୍ୟୁଜିକ୍।
ଆମ ନା।
ମାନେ ଗୋଟେ ଲୋକ ବହୁତ ଚରିତ୍ର ସେ କରିସାରିଲାଣି, ମାନେ ରିଏଲ ଲାଇଫରେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ପହଞ୍ଚିଗଲ ନା ପୁରୀ? ଇଏ କ୍ରସ୍ କଲି, କେତେ ସମୟ ଲାଗିଲା କି? ଫଟାଫଟ ପହଞ୍ଚିଲା।
ରାଜଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ ଆମ ଥିଏଟର ବିଷୟରେ, ଯେହେତୁ ଆପଣ ପୁରୁଣା ଥିଲେ, କିଛି କୁହନ୍ତୁ।
ବହୁତ ବହୁତ ଭଲ ଲାଗୁଛି। ବହୁତ ଦୀର୍ଘ 10 ବର୍ଷ ପରେ ପୁଣି ଆମେ ସାଙ୍ଗମାନେ ଏକାଠି ହେଇଛୁ। ଆଜି ପୁରୀରେ ପ୍ରୋଗ୍ରାମ ଅଛି ଆଉ ବହୁତ ବଢ଼ିଆ ହବ। ଯଦି ଆମ ବ୍ଲକ କେହି ପୁରୀ ଲୋକ ଦେଖୁଥାନ୍ତି, ଆମ ପ୍ରୋଗ୍ରାମ ଦେଖିବାକୁ ଅନ୍ନପୂର୍ଣ୍ଣା ଥିଏଟରକୁ ନିଶ୍ଚୟ ଆସିବେ। ବହୁତ ବହୁତ ବଢ଼ିଆ ନାଟକ, ଭଲ ଲାଗିବ। ଟାଇମିଂ ସନ୍ଧ୍ୟା 7ଟା। ଆଉ ଏତିକି କହିବି। ଆଉ
ଆମ ସହିତ ଯୋଉ ନାଟକଟି କରିଥିଲେ ତା ବିଷୟରେ କିଛି କୁହନ୍ତୁ, ମନେ ଥିବ।
ସେ ନାଟକରେ ବହୁତ ମଜା ହେଇଥିଲା। ଆମ ସବୁ ବର୍ତ୍ତମାନ ପାଇଁ ସାର୍ ଆମର ପ୍ରଡ୍ୟୁସର ହେଇଗଲେଣି, ସାର୍ ଡାଇରେକ୍ଟର ହେଇଗଲେଣି, ବଡ଼ ଡାଇରେକ୍ଟର। ଆଉ ଆର୍ଟିଷ୍ଟ ସବୁ ଆମର ହିରୋ ହେଇଗଲେଣି ଯାତ୍ରାରେ ଆଉ ହିରୋଇନ ସିରିଏଲ ଫିଲ୍ମରେ। ଆମ ନାଟକର ସବୁ ଆର୍ଟିଷ୍ଟ ବର୍ତ୍ତମାନ ପାଇଁ ବଡ଼ ବଡ଼ ଜାଗାରେ ପହଞ୍ଚିଗଲେଣି। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଆପଣମାନେ ଆସନ୍ତୁ, ପୁଣି ଆଉ ଥରେ ଦେଖିବା ପୁରୀରେ ପୁଣି ଏକ ଧମାକାଦାର ନାଟକ।
ଅଭିନେତ୍ରୀ।
ଶିଖିଲା ଭଳି, ଅନ୍ୟକୁ ଶିଖେଇଲା ଭଳି କିଛି ମେସେଜ, ବାର୍ତ୍ତାମୂଳକ ନାଟକ ଦେଖିବା।
ବାର୍ତ୍ତା ଦେଲା ଭଳି ସଂସାର।
ଭିଡି ପଳେଇଥିବ ନା।
ଯଦି କିଏ ଦେଖୁଥାନ୍ତି, ସହୃଦୟ ଆସିବେ, ଆମେ ଆପଣଙ୍କ ପାଇଁ ଅପେକ୍ଷାରେ ରହିବୁ।
ଆଚ୍ଛା, ସବୁବେଳେ ଖାଇବି ଖାଇବି କହୁଥିବା ବ୍ୟକ୍ତି ଜଣକ ପଛରେ ବସିଛନ୍ତି। ଆଜି ତାଙ୍କ
ତାଙ୍କର ଟିକେ ମାଉଁସ ଝୋଳକୁ ଭାତ, ଉଷୁନା ଭାତ।
ମୁହଁ ଚୁପ୍ ହେଇକି ଅଛି। ବହୁତ କଷ୍ଟ ସେଇ ନାଟକ ପାଇଁ କରୁଛନ୍ତି। ଚପଲ ଯେହେତୁ ଛିଡି ଯାଇଛି, ଆମେ ଦେଖେଇ ପାରୁନୁ ଚପଲଟି ତାଙ୍କର। ସେ କହିଛନ୍ତି ବଡ ଦାଣ୍ଡରେ ମୁଁ ଯାଇ ଖାଲି ପାଦରେ ହିଁ ଯିବି।
ତାକୁ ଦେଖିବା।
ଆଉ ତାଙ୍କ ମୁହଁରୁ କିଛି ଆମେ ଶୁଣିବାକୁ ଚାହୁଁଛୁ ଆଜିର ନାଟକ କେମିତି କଣ ହବ, କେମିତି କଣ ପିଲାମାନେ।
କାଳିଆ ଦର୍ଶନ କରିବାକୁ।
ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଆମ ନାଟକ ବହୁତ ଭଲ ହଉ। କିନ୍ତୁ ଗୋଟେ ପିଲା ସନ୍ତୋଷ, ଯିଏକି ମାନେ ସେ ବିଜନେସରେ ବହୁତ ବ୍ୟସ୍ତ, ତଥାପି ଗୋଟେ ଦିନ
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେଇଟା ବି କହିଦିଅନ୍ତୁ।
ସେଇଟା ତ ଭଗବାନଙ୍କ ଆଶୀର୍ବାଦ ସମସ୍ତେ କରିବେ। ଭାଇର ଭଲ ପାଇବା ଅଛି, ସବସ୍କ୍ରାଇବ ଲାଇକ୍ ସମସ୍ତେ ହିଁ କରିବେ। କାହିଁକିନା ସେ ସବୁ ଛାଡ଼ିକି, ତା ବିଜନେସ୍ ଛାଡ଼ିକି ସେ ଆମ ପଛରେ ଦୌଡୁଛି, ସଂସାର ବି ଛାଡ଼ି ଦେଇଛି ଆଜି।
ନାଟକ ଆକ୍ଚୁଆଲି ନାଟକ
କଳାକୁ ଭଲ ପାଉଥିବା ବ୍ୟକ୍ତି ଜଣେ, ତେଣୁ ତାଙ୍କ ଚ୍ୟାନେଲକୁ ସମସ୍ତେ କଳାରେ ଭରି ଦିଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ। ମୋର ଗୋଟେ କଥା ମନେ ପଡୁଛି, ଆମେ ଆମ ଟିମକୁ ନେଇକି ଯାଇଥିଲେ ଯାଜପୁର, ରାଜ ବି ଥିଲା ଆମ ସହିତ।
ବହୁତ ମସ୍ତି ହେଇଥିଲା ସେଠି, ଯୋଉ ଆମକୁ ନାଟକ କରିବା ପାଇଁ ଯୋଉ ପ୍ରୋବ୍ଲେମ ହେଇଥିଲା, ସେଇ ବିଷୟରେ ଟିକେ ରାଜ ଟିକେ ମନେ ପକାଅ।
ହଁ, ଆଉ ସେ ପୁରୁଣା ଦିନ ଛାଡ଼, ବର୍ତ୍ତମାନ ନୂଆ ଆଗକୁ କେମିତି ହବ, ଆହୁରି ଭଲ ଭଲ ନାଟକ ଦେଖିବା।
ଯାଜପୁରରେ ଯୋଉ ରାଜ ଭାଇ ସେ ଯୋଉ ମନା କଲା କରିବନି, ରାଜ ଭାଇ ଗୋଟା ଦେଖେଇଲା ଆଉ ବୋପା କି ଆକ୍ଟିଂ।
ମାତ୍ର 900।
ସେ କହିଲା ତମେ ଆଜି କରିପାରିବନି କାଲି କରିବ। ଆଜି ମନେ ପଡୁଛି ଟିକେ?
ହଁ, ରାଜର ଚୁଟିଟା ଯୋଉ ବାହାରିଛି ସେଟା ଟିକେ ବଢିଆ ଲାଗୁଛି, ପୁରା ୟୁନିକ୍ ଷ୍ଟାଇଲ ସବୁବେଳେ ରାଜ କରେ।
ହଁ, ବହୁତ ବର୍ଷ ତଳର କଥା। ଏଇଟା ମୋର କୃତ୍ରିମ ପଦ୍ଧତିରେ କରିଛି ଏଇଟା।
କୃତ୍ରିମ ପଦ୍ଧତି।
କୃତ୍ରିମ ପଦ୍ଧତି।
ଆମେ ଫେରିଯିବା ଆମ ଗ୍ରୁପର ସିନିୟର ପର୍ସନ, ଯିଏକି କ୍ୟାମେରା ଲେନ୍ସରେ ଆସୁନାହାନ୍ତି, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁ।
ଆଉ ନେଇଯିବା, ମୁଁ ହେଲ୍ପ କରିବି।
ଏ ସେଟା ବନ୍ଦ କରେ। ଏ ବାବୁନି, ବ୍ଲକ ଇଏ କପିରାଇଟ୍ ପଳେଇ ଆସିବ।
ସାର୍ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏଇ ଅଭିନୟ ହେଉଛି ଆମର ଏ ସୁନ୍ଦର ଡ୍ରାମାଟି ହେଉଛି, ଏଥିରେ ଶିକ୍ଷଣୀୟ ନିଜର ଚାରି ଭାଇକି ଏକାଠି କରିବାକୁ ଯାଇ ନାୟିକା ଜଣକ ଶେଷରେ ନିଜର ପରିଚୟ ଦେଉଛି ଯେ ସିଏ ହେଉଛି ଜଣେ ଅଭିନେତ୍ରୀ।
ଭୋଜପୁରୀ ଗୀତ ଭୋଜପୁରୀ ଯୋଉ ମସଲା।
ତେଣୁ ନାଟକ ସରିବା ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି ନାଟକ ଠିକ୍ ଭାବରେ ଚାଲିଛି, ଗୋଟେ ପରିବାରର ଭଲ ମନ୍ଦ ଚାଲିଛି। କିନ୍ତୁ ଶେଷରେ ଜାଣୁଛନ୍ତି ଯେ ଏଇ ଯେଉଁ ଝିଅଟି ଆସିଛି, ସେ ଝିଅ ହେଉଛି ଜଣେ ଅଭିନେତ୍ରୀ। ସିଏ ଆସିଥିଲା ଏ ଉଜୁଡ଼ା ପରିବାରକୁ ସଜାଡ଼ିବା ପାଇଁ। ତେଣୁ ନାଟକର ଶିକ୍ଷଣୀୟ ଅଛି। ଏବଂ ତା ଛଡ଼ା ସେ ବରପାତ୍ର ପାଇଁ ଦୁଇଟା ପରିବାର କେମିତି ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି ଯେ ଗୋଟିଏ ବର ପାଇଁ, ତେଣୁ ସମସ୍ତେ ଚାହୁଁଛନ୍ତି ତାକୁ ବର କରିବା ପାଇଁ, କିନ୍ତୁ ସେ ବର ବାହା ହେଇଯାଇଛି ଆଗରୁ, ସେ କଥା କେହି ଜାଣିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ଆମେ ଫେରିଯିବା। ଆମର ଜଣେ ସାଥୀ ଅଛନ୍ତି, ସେ ପଛରେ ବସିବାକୁ ଭଲ ପାଆନ୍ତି, ଲୁଚିକି ବସିଛନ୍ତି। ଆମେ ତାଙ୍କୁ ଖୋଜିବା କ୍ୟାମେରାରେ।
ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ?
ସାଙ୍ଗେ ସାଙ୍ଗେ କହିବ ଆମେ ଭଲ ଅଛୁ।
I Hope ଭଲ ଥିବେ। ଆଉ ମୁଁ ଚାହିଁବି ଆପଣମାନେ ସବୁବେଳେ ଏମିତି ଭଲ ଥାଆନ୍ତୁ ଆଉ ସମସ୍ତଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଆମର ଆଗକୁ ବଢିବା ପାଇଁ ଆଗ୍ରହ ହଉଛି। ଆଉ ଜୀବନରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣମାନଙ୍କର ଏଇ ଭଲ ପାଇବା ଯୋଗୁଁ ଆପଣମାନଙ୍କୁ ଏମିତି ହସେଇବା ପାଇଁ।
ବେଳା ଭଲ ତାରା ଭାଇ ନାହିଁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁଣି ଫେରିଯିବା ଆମ ନାଟକର ମାନେ ଚୁଲବୁଲ ନାୟକ।
ଚୁଲବୁଲ ନାୟକ। ନାଇଁ ନାଇଁ, ଏତେ ବଡ ଉତ୍ପାତି ଦିଅନି। ଆଜି ଆମ ନାଟକ ଆମେ ଯାଉଛୁ କରିବା ପାଇଁ ପୁରୀରେ, ଆଉ ଆମେ ସମସ୍ତେ ଅଛୁ, ଆମ ଡାଇରେକ୍ଟର ସାର୍ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି। ସନ୍ତୋଷ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ସେ ବହୁତ ବ୍ୟୁଟିଫୁଲ ଲୋକ ନା କି?
ହଁ, thank you, thank you.
ପୁଣି ଫେରିଯିବା ତାଙ୍କ ପାଖକୁ।
ଚାଲ।
ଓହୋ ଭାଇ, ପୁଣି ମସ୍ତି, ରାସ୍ତା ସାରା ମସ୍ତି ଚାଲିବ ବି, ଡ୍ରାଇଭିଂ ବି ଚାଲିବ, ସବୁ ଚାଲିବ। ତ ଏପର୍ଯ୍ୟନ୍ତ ରହିଲୁ
ଦ୍ରୁତ ଗତିରେ ଗାଡ଼ି ଆଗେଇ ଚାଲିଛି
ତା ଆଗଟା ହଉଛି,
ପୁରୀ ଅଭିମୁଖେ।
ପୁରୀ ଅଭିମୁଖେ।
ତା ଆଗଟା ହଉଛି କିଆ 16 ଲକ୍ଷ।
ଆଜି ଅଭିନେତ୍ରୀ
ନାଟକର ପ୍ଲେ ଆମେ ବହୁତ ଉତ୍କଣ୍ଠାର ସହ ଯାଉଛୁ ସେଠି ପ୍ଲେ କରିବା ପାଇଁ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ପୁରୀ ପ୍ଲେ କରିବା ପାଇଁ।
ଆଉ ତା ଆଗଟା ତ ପୁରା ହେଇଯିବ ପୁରା
ମାନେ ମୁଁ ତ ଆକ୍ଟିଂ କରିନି, ପୁରା ପିଲାମାନଙ୍କୁ ସହଯୋଗ କରୁଛି, ମାନେ ପଛପଟୁ ଏନକରେଜ କରାଉଛି ନା କ'ଣ?
12 ଲକ୍ଷ।
ପଛରେ ବ୍ଲୋ ରହୁଛି।
ପିଲାମାନେ ସମସ୍ତେ କର ଏଇଟା।
ଏସି ମିଶେଇବା ନହେଲେ
ବସନ୍ତ ବାବୁ, ଭୋକ ଲାଗିଲାଣି,
ବସନ୍ତ ଆଜି ମାଂସ ସବୁ ଖାଇବେ,
ସେତିକି ଲାଗିଲାଣି ମତେ, ମୁଁ ଚୁପିନି ବଇଛି। ଆଉ
ଭୋକ ଲାଗିଲାଣି।
ଆଗେ ଦହିବରା ଖାଇଦେବା,
ଭଲ
ଦହିବରା ଖାଇବୁ, ପାଗଳ ହେଲୁ।
ନହେଲେ ଲଞ୍ଚ କରିଦେବା ଏକାଥରେ। ଆଉ ଆମର ଘଣ୍ଟା ଖୋଲୁ।
12, 12:30, ଗୋଟିଏ ହେଲାଣି, ଗୋଟିଏ ହେଲାଣି।
ଆଉ କେତେ ଆହୁରି 15-20 ମିନିଟ୍ ଖଣ୍ଡେ ଲାଗିବ।
ଗାଡ଼ିରେ ବାହାରୁଛୁ, ଗାଡ଼ି ଅସମ୍ଭବ।
ଆରେ ଆମେ କୋଉ ପଟେ ଯିବା? ମାନେ ଏପଟେ ବଡ଼ଦାଣ୍ଡ ତ?
ଏକର ହେଇଗଲା କୁଆଡ଼େ?
ବହୁତ ଥର ଆସିଲା ପରେ ବି ଜଣେ ବାଟ ପାଉନି।
ଆରେ ନାଇଁ ନାଇଁ, ମୋ କଥା ମାନେ କୋଉ ପଟେ? ମୁଁ ତ ଏପଟେ ଯାଏ, ସର୍ଟକଟରେ ଯାଏ, କାର ପାର୍କିଂ କରିଦିଏ ସେଠି ନା।
ଆମେ ଯିବା ଏଠି ପୁରୁଣା ପାର୍କିଂ ଯୋଉଠି ଥିଲା, ପୁରୁଣା ପାର୍କିଂ।
କୋଉ ଯା ପୁରୁଣା ପାଖକୁ ଯିବା ତ, ସେଇଠି ବା ଇଏଟା ନାଇଁ।
ଭାଇ କହନି କହନି।
ଗାଡ଼ି କୋଉଠି ଥୋଇବା? ତାଙ୍କର ପାର୍କିଂ ଅଛି ତ ଅନ୍ନପୂର୍ଣ୍ଣା ଥିଏଟର।
ମତେ ଲାଗୁଛି ନଥିବ।
ଆଉ ମାତ୍ର ବହୁତ କମ ସମୟ ଆମ ହାତରେ।
ସମୟ ପାଖେଇ ଆସିଲା, ଟିକେ ଦେଖ ରାସ୍ତା।
ବହୁତ ଟେନସନ ଭିତରେ ଆମେ ଯାଉଛୁ। ପଛରେ ଆମର ଆଉ ଗୋଟେ ଗାଡି ବାରମ୍ବାର ଖରାପ ହେଉଛି।
ସେ ଗାଡି ଯୋଉ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି।
ପମ୍ପ
ଆଗରେ ଆମର ଦିଟା ଗାଡି ପଳେଇଲାଣି,
ଅଭିନେତ୍ରୀ ପଳେଇଲେଣି।
ଅଭିନେତ୍ରୀ ଆଉ ଆମର ମେନ୍ ଷ୍ଟାର କାଷ୍ଟ ସବୁ ପଳେଇଲେଣି।
ଷ୍ଟାରକାଷ୍ଟ
ଏଠି ଆମର ଏଠି ଆମେ କଣ ତାକୁ କୁହନ୍ତି, ବୋଧେ ବାଟମଙ୍ଗଳା ହେଇଗଲା।
ଆଉ ଇଏ ସବୁ ଗୁଣ୍ଡୁରୁ ମୁଣ୍ଡୁରୁ କୁଣ୍ଡୁରୁ ମୁଣ୍ଡୁରୁ ଅଛନ୍ତି। ବାଟ ନା
ହଁ,
ବାଟମଙ୍ଗଳା। ଆମେ କଣ ବାଇପାସରେ ଯିବା?
ଆଉ ଆଗଟା ବାଟ।
ଆମେ ବାଇପାସ୍ କାହିଁ ଯିବା? ଆମେ ବା ବଡ଼ଦାଣ୍ଡ କହୁଛ ଯିବା।
ଜୟ ଜଗନ୍ନାଥ।
ଆମେ ବାଇପାସ୍ କାହିଁ ଯିବା?
ସିଧା ଯିବା।
ସିଧା ସିଧା ଗୋଟିଏ ରାସ୍ତା ତ।
ସିଧା ହିଁ ଯିବା ନା। ହଉ, ଗୋଟିଏ ରାସ୍ତା। ଆମେ ସେପଟେ ଦର୍ଶନ ପାଇଁ ଯାଇଥିଲୁ ବାଇପାସ୍ ସେଠୁ 800 ମିଟର ପୁରୀ।
ପୁରା ଏକ୍ଜାମ ଭଳିଆ ଲାଗୁଛି। ସନ୍ଧ୍ୟା 6 ଘଟିକାରେ ଆମର ଏକ୍ଜାମ ଷ୍ଟାର୍ଟ ହେଇଯିବ।
ପିଲାମାନଙ୍କର ଏଇ କୁତୁ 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 ହଉଛି।
ରାଜର ହସଟା ପୁରା ଅଲଗା ପ୍ରକାର, ତା ଚୁଟି ଯୋଉ ବାହାରୁଛି।
ସେ ତ ଜନ୍ମରୁ ରାଜ ଭାଇର ହସ ଜନ୍ମରୁ।
ରାଜ, ଆଉ ଆଜି କଣ କଣ ମ୍ୟୁଜିକ ଆଜି ପ୍ରେଜେଣ୍ଟ କରିବ ନାଟକ ପାଇଁ?
ସେଟା ସବୁ ଦେଖାଯିବ ସିକ୍ରେଟ, ଯାହା ବାଜିଲା ତାଠୁ ଅଲଗା କିଛି ହବ।
କମେଡି ଅଛି ନା ନାଇଁ?
କମେଡି ନ ରହିଲେ ଆଉ ମଜା ଆସିବ? ସବୁ ବ୍ୟାଙ୍କ ଲାଗିବ। ଡାଇରେକ୍ଟରଙ୍କର ଚଏସ୍ ମୁତାବକ ସବୁ ମ୍ୟୁଜିକ୍ ସିଲେକ୍ସନ୍ ହେଇଛି, ରାତି ଅଧରେ କାମ ହେଇଛି। ଆଉ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ।
ବହୁତ ଦୁଃଖର କଥା, ପଛରେ ଗୋଟେ ପିଲା ବସିଛି, ସିଟ୍ ନାହିଁ, ତା ପାଇଁ ଗୋଟେ ଏକ୍ସଟ୍ରା ଖଟ ଆସିଛି। ସେ ବୋଧେ ଶୋଇ ପଡିଛି ପଛରେ।
ପଛରେ ଯିଏ ଅଛନ୍ତି ବନ୍ଧୁ, ଆଗକୁ ଆସିକି ସେ ଶୋଇପଡ଼ିଛନ୍ତି, ତେଣୁ ଆମେ ପ୍ୟାକ୍ କରିଯିବା।
ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପୁଣି ଆସିଯିବା।
ନାହିଁ, ବଡ଼ଦାଣ୍ଡ ଆହୁରି।
ପୁରୀ ଅଭିମୁଖେ ଆମେ ଚାଲିଲୁ।
ଫାଇନାଲ ଆମେ ପହଞ୍ଚି ଗଲୁଣି ପୁରୀରେ, ମାନେ ଜଗନ୍ନାଥ ମନ୍ଦିର ଦେଖାଗଲାଣି ଅଲରେଡି।
ହଁ, ମୁଁ ଦେଖିଲି।
ଫାଇନାଲ ଆମେ ପହଞ୍ଚିଗଲୁ ପୁରୀ। ଜୟ ଜଗନ୍ନାଥ ପ୍ରଭୁ। ତମ ଡୋରି ଲାଗିଲା, ଏତେ ଦିନ ପରେ ପୁରୀ ଆସିଲା। ଫାଇନାଲ ଆମେ ପହଞ୍ଚି ଯାଉଛୁ ବଡ଼ ଦାଣ୍ଡରେ ସମସ୍ତେ, କାରଣ ପୋଲିସ ଆମକୁ ଆଲାଉ କଲାନି। କାରଣ ଯେହେତୁ ଆମେ ଏତେ ବଡ଼ ହେଇଛୁ, କହିଲା ତମେ ଏତେ ବଡ଼ ଅଛ, ତମେ ସାଙ୍ଗେ ସାଙ୍ଗେ ପଳେଇବ, ତମେ ଛିଡ଼ା ହୁଅ, ତାପରେ ଯାଇ ଥିଏଟରକୁ ଏଣ୍ଟ୍ରି କରିବ। ସେଥିପାଇଁ ଆମେ ସବୁ ଛିଡ଼ା ହେଲୁ। ରାଜ ଭାଇ ବହୁତ କଥା ହେଲେ ତାଙ୍କ ସାଙ୍ଗରେ, ପ୍ରେସ୍ କାର୍ଡ଼ ନେଇ ଯାଇଥିଲେ, ବଟ୍ ସେ not allow ନା କ'ଣ ଆଲାଉ କଲେ, ଟିକେ ରଖି ଛାଡ଼ିବେ ଆଉ।
ଆଲାଉ କଲେ ନା, ଟିକେ ଟିକେ ରଖିକି ଛାଡ଼ିବେ।
ରୁଲ ସମସ୍ତଙ୍କ ପାଇଁ ସମାନ ନା।
ହଁ, ସେ କୁଆଡ଼େ ଗଲା, କୁଆଡ଼େ ସେ ଟୋକା?
ସେ ବହକାଲି ଆଗେ ପଳେଇଲା।
ହେଲା, ଆମେ ଗାଡ଼ି ପାର୍କିଂ କରି ଥୋଇ ଦେଇ ଆସିଲୁ ଆମର ପାର୍କିଂରେ। ଇଏ ହେଲା ଆମ ସାଙ୍ଗ ଜଗା, ମାନେ ଜଗା ମାନେ ତା ନା ଜଗା, ସେ ଜୟ ଜଗନ୍ନାଥ କରିଦେଲା।
ଜୟ ଜଗନ୍ନାଥ। ଏନ କାଳିଆଟା କିନ୍ତୁ ଭାରି ସଫାସୁତୁରା।
ୟା ଭଳିଆ ନୁହଁ ପୋଚରା।
କିନ୍ତୁ ଆମର ଦର୍ଶକ ଗୋଟେ ଲଗେଇକି ଯାହା ବଢିଆ ଲାଗିବ।
ଇଏ ବସନ୍ତ ବସନ୍ତ ବସନ୍ତ
ବସନ୍ତ ଭୋକ ଲାଗିଲେ, ବସନ୍ତକୁ ଭୋକ ଲାଗିଲେ ହିଁ କାହିଁରେ କଣ ତାକୁ ଭୋକ ଲାଗିଲେ ଖାଲି ଖାଇବା ମାଉଁସ, ଖାଲି ମାଉଁସ ନା
ଖାଲି ଖାଉଛ। ସେ ପୁରୀ ଆଇଛି, କହୁଛି ମୁଁ ମାଂସ ଖାଇବି।
ମାଉଁସ।
କାହାକୁ ଖରାପ
କାଙ୍କଳିଆଟା, କାଙ୍କଳିଆ ପୁରା ପର କାଙ୍କଳିଆଟା
ଲାଇଭ କଣ?
ନା ବ୍ଲକଟା ନା।
ହଁ, ତୁ ଏଇଟା ଏଡିଟ୍ କରିବୁ।
ହଁ, ଫାଇନାଲ ଭାଇ ଆମେ ଜଗନ୍ନାଥ ମନ୍ଦିର ପାଖାପାଖି, ମାନେ ମନ୍ଦିର ଦର୍ଶନ କରିବାକୁ ଯିବୁ ନାହିଁ, ବଟ୍ ଆମେ ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟ ଖାଇବାର ଅଛି।
ଏଟା କଣ ଗାର କଣ ପଡିଛି?
ହେଲା, ଭୋକ ଲାଗିଲାଣି, ଆଗ ଖାଇବୁ, ତାପରେ ଜଗା ଦର୍ଶନ କରିବୁ। ରିଏଲ୍ ମାନେ ପ୍ଲେ ଚାଲିଛି, ମାନେ ଆକ୍ଚୁଆଲି ମୋର ପୁରା ମନେ ନାହିଁ, ମାନେ ବ୍ୟସ୍ତତା ଭିତରେ ମୁଁ ଆଉ ବ୍ଲଗ୍ସ କରିପାରିନି। ଫାଇନାଲ୍ ପ୍ଲେ ଚାଲିଛି, ମୋର ଏବେ ମନେ ପଡ଼ିଲା। ତ ଦେଖନ୍ତୁ, ଫାଇନାଲ୍ ପ୍ଲେ ଚାଲିଛି ଆମର। ମୁଁ ସେପଟେ ଆରପଟେ ନେଇଯିବି, ଦେଖେଇଦେବି। ହଁ, ଦେଖନ୍ତୁ, ଆକ୍ଚୁଆଲି ଆମର ପ୍ଲେ ଚାଲିଛି। ସବୁ ଏଠି ଛିଡ଼ା ହେଇଛନ୍ତି ସବୁ ଆମର ୱେଟିଂରେ, ଭିତରକୁ ଏଣ୍ଟ୍ରି ମାରିବେ ସିନ୍ ପଡ଼ିଲେ। ତ ଏଠି ଆମର ଅଛନ୍ତି ମାଗିଆନା, ମାଗିଆନା ଟିକେ କହିଦିଅ ଓଳିକି। ହଁ, thank you, thank you. ଇଏ ହେଲେ ଆମ ନିରଞ୍ଜନ ସାସମଲ, ଇଲୋ ବୋପା, ପୁରା ଆମର ସବୁଠୁ ଗ୍ରୁପ୍ର ବହୁତ ଭଲ ପିଲା, ଭଦ୍ର ପିଲା ଆମର। ବ୍ଲଗ୍ସ ଏଇଟା ବର୍ତ୍ତମାନ ସିନ୍। ଆକ୍ଚୁଆଲି ମୋର ମନେ ନାହିଁ ଟୋଟାଲ ବ୍ଲଗ୍ସ କରିବା ପାଇଁ। ସେପଟେ ଆମର ଛିଡ଼ା ହେଇଛନ୍ତି ରାଜ ଆଉ ନିବେଦନ ବାବୁ। ଗୋପାଳ ପୁରା ବାଙ୍କ ଚାହାଣୀରେ ଦେଖୁଛନ୍ତି କେମିତି କ'ଣ ହେଉଛି।
ସବୁ କର, ଅଲଗା ହୁଅନି। ସେ କଣ ମାନେ ଗରିବ ଝିଅ ମୋ ପାଇଁ କଷ୍ଟ ପାଇବ।
ଆକ୍ଚୁଆଲି ସାର୍ଙ୍କର ସିନ୍ ସରିଯାଇଛି, ତ ସାର୍ ଏଠି ଛିଡ଼ା ହେଇଛନ୍ତି, ତାଙ୍କର କାମ ଖତମ। ତ ମଞ୍ଜୁଷ ବାବୁ ଯିଏକି ଆମର ବୁଢ଼ା କ୍ୟାରେକ୍ଟର କରିଥିଲେ, ବୋପା ଆଖିଟା ନା ସେଟା କ'ଣଟା ବା ସେଟା, ତାଙ୍କର ବି ସିନ୍ ଖତମ, ସେ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି ନା କ'ଣ? ଭଲ ଲାଗିଲା ସିନ୍ ତ? ହଁ, ହଉ। ସିନ୍ ଚାଲିଛି ଏପଟେ, ଅଭିନେତ୍ରୀର କିଛି ସିନ୍ ଏଇଟା।
ଆରେ ନକୁଳ, ତୁମ ବି ଆମ ସାଙ୍ଗରେ।
ଏତେ ଶୀଘ୍ର ବାହାରିବା ପାଇଁ
ଆରେ ସେ ଗୀତ ଫୀତ ଆମେ ଚିନ୍ତା କରୁଛୁ କେତେବେଳେ? ତମେ ମାନେ ଶେଷରେ ବାଧ୍ୟ ହୋଇ ୱେଷ୍ଟର୍ଣ୍ଣ କଲଚର ଭାରତ ସାଙ୍ଗେ ସରେଣ୍ଡର କଲ।
ଆମର ମାନେ ଯେଉଁମାନଙ୍କର ସିନ୍ ସରିଯାଇଛି, ଆଉ ନେକ୍ସଟ ଆସିବେ। ଦେଖନ୍ତୁ, ଇଏ ଆମର ମ୍ୟାଡ଼ାମ୍ ଯିଏ ଆମ ଭଲ କ୍ୟାରେକ୍ଟର କରିଥିଲେ, ତାଙ୍କର ସିନ୍ ଖତମ। ସେ ବସିକି ବାଦାମ ସେ ରୋଜ ସବୁ ଖାଇ ସରେଇ ସାରିଲେଣି ଖାଇକି। ଆଉ ଇଏ ବାବୁ ବୁଲିଲ ପୁଅ, ଇଏ ମଝିରେ ଗୋଟା ଗୋଟା ଦମ୍ ନେଉଛି, ଆଉ ଟିକେ ଟିକେ ମାରିବ। ଆଉ ହଁ, ଜରି ଖାଇବୁ ନା? ଜରି ଫରି ଖାଇଦେ, ଖାଇଦେ। ଚକୁଳିଟା କିନ୍ତୁ ଭଲ ହେଇଛି ନାଇଁ? ଆଉ ଖାଇ ଦେଉନାହାନ୍ତି। ହଁ, ଆରେ କାହିଁ ବାଡ଼ି ପଟେ ଚାଲି, ଜଣେ ଖାଅ। ଆରେ ଚକୁଳିଟା କିଏ ବନେଇଥିଲା? ରାକେଶ, ତମେ ଚକୁଳିଟା ବନେଇଥିଲ ଘରେ?
ଭାଇ, ମୁଁ ସବୁ କାମ କରୁଛି, କିନ୍ତୁ ମତେ ମାନୁନାହାନ୍ତି। ଚକୁଳି ବି ମୁଁ କରିଛି।
ଭଲ ଲାଗୁଛି ନା? ଆପଣ ଟିକେ ତାକୁ thank you କହିଦିଅନ୍ତୁ ଚକୁଳି ପାଇଁ। ହଉ, ଆମର କ୍ଲାଇମାକ୍ସ ସିନ୍
ମୋ କଥା ରଖିବାକୁ ପଡ଼ିବ।
ଡ୍ରାମା ଦେଖନ୍ତୁ। ଆମ ପିଲା ବି ସବୁ ମାଗିଆ ନା ନିରଞ୍ଜନ ତାର ସବୁ ପୁରା ୱେଟ୍ କରିଛନ୍ତି। ଦେଖନ୍ତୁ,
ରାଜି ତ? ଠିକ ଅଛି, ତମମାନେ ବି ଅପେକ୍ଷା କର, ମୁଁ ଟିକେ ଆସୁଛି।
ଏଇଟା ଆମ ପୁରା ଫୁଲ୍ କ୍ଲାଇମାକ୍ସ।
ଇଏ ହେଲା ମୋ ଭାଇ, ଇଏ ମୋ ବଡ ଭାଇ।
ଏଇଟା ଲାଷ୍ଟ।
ବଡ ଭାଇ,
ମୁଁ ଏବେ ଆସୁଛି ଯୁଧିଷ୍ଠିର ବାବୁ।
ଏ ବଡ ଭାଇ, ଏଇଟା ପୁଣି କି ପ୍ରକାର ନୂଆ ନାଟକ ଗୋଟେ ଆରମ୍ଭ କଲ କହିଲ?
ହଁ, ନାଟକ। ନାଟକ ଗୋଟେ ଅଭିନେତ୍ରୀ। ସତ କହିବାକୁ ଗଲେ କାହିଁକି ନା ମତେ ଲାଗିଛି ବାସ୍ତବ ଜୀବନରେ ଅଭିନୟର ଆବଶ୍ୟକତା ମଞ୍ଚର ଅଭିନୟର ଆବଶ୍ୟକତା ଠାରୁ ଅନେକ ବେଶୀ। ହୁଏତ ସେଥିପାଇଁ ଯୁଧିଷ୍ଠିର ବାବୁ ଯେତେବେଳେ ମତେ ତାଙ୍କ ଘରେ ଅଭିନୟ କରିବା ପାଇଁ କହିଲେ, ମୁଁ ହଠାତ୍ ରାଜି ହେଇଗଲି। ହୁଏତ ଗୋଟେ ପରିବାରକୁ ଯୋଡ଼ିବାର ତୃପ୍ତି ମତେ ଏଠିକି ଟାଣି ଆଣିଥିଲା, ନହେଲେ ହୁଏତ ଯୁଧିଷ୍ଠିର ବାବୁଙ୍କର ଟଙ୍କାର ଲୋଭରେ ମୁଁ ଏଠିକି ଚାଲି ଆସିଲି।
ସିଆଡ଼ୁ ଫାଷ୍ଟ।
ମଞ୍ଚରେ ଅନେକ ଥର ଅନେକ ଭୂମିକାରେ ମୁଁ ଅଭିନୟ କରିଛି, ହେଲେ ବାସ୍ତବ ଜୀବନରେ କାହା ଘରେ ଅଭିନୟ କରିବା ଏଇଟା ମୋର ପ୍ରଥମ। ପ୍ରଥମ ହେଲେ ବି ଚରମ ତୃପ୍ତି ମିଳିଛି ମତେ ଏ ଭୂମିକାରେ। ଆଉ ଏ ତୃପ୍ତି ଯୁଧିଷ୍ଠିର ବାବୁ ଦେଇଥିବା ମୋଟା ଟଙ୍କାର ତୃପ୍ତି ଠାରୁ ଅନେକ ବେଶୀ। ସେଥିପାଇଁ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ଚିରଋଣୀ ରହିବି ଯୁଧିଷ୍ଠିର ବାବୁ, ଚିରଋଣୀ ହେଇ ରହିବି। ଅନେକ ଧନ୍ୟବାଦ, ଆସୁଛି।
ଭାଉଜ, ତମେ ସେମିତି କୁହନି। ତମେ ଆସିଲା ପରଠାରୁ ଆମେ ମା ବାପା ଭାଇ ସବୁ କିଛି ଭୁଲି ଯାଇଥିଲୁ। ତମକୁ ଆମର ମା ବାପା ଭାଇ ବୋଲି ମାନି ନେଇଥିଲୁ। ଏବେ ଯଦି ତମେ ଏମିତି ଚାଲିଯିବ, ତାହେଲେ ଆମେ ରହିବୁ କେମିତି କହିଲ?
ସାଇଡ୍।
ଭାଉଜ, ମୁଁ ନିଜର ଭାଉଜ, ମୋର କିଛି ପରିବାର ନାହିଁ। ଭାବିଥିଲି ଏତେ ବଡ଼ ଦୁନିଆରେ ନିଜର କହିବାକୁ କେହି ବି ନାହିଁ, କେହି ବି।
ଏଠି ବସିଛନ୍ତି, ନାଟକ ଦେଖୁଛନ୍ତି।
ମୋ ଅନୁପସ୍ଥିତି ତମକୁ ଯେତିକି ବାଧୁଛି, ତାଠାରୁ ଅଧିକ ଯନ୍ତ୍ରଣାରେ ମୁଁ କେତେ ଯେ ଛଟପଟ ହଉଛି ସେ କଥାଟା ତମେ ବୁଝିପାରିବନି, ବୁଝିପାରିବନି।
ଭାଉଜ, ତମେ ତ ଜାଣ ଭାଉଜ, ସଙ୍ଗୀତ ହେଲା ମୋ ଜୀବନ। ସବୁଦିନ ତମ ସୁରିଲା କଣ୍ଠରେ ଗୀତଟେ ଶୁଣି ଶାନ୍ତିରେ ଶୋଇଯାଉଥିଲି ଭାଉଜ। ଏବେ ମତେ ଗୀତ ଗାଇ କିଏ ଶୁଣିବ ଭାଉଜ? ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ ଆମକୁ ଛାଡ଼ି ଯାଅନି ଭାଉଜ, ଯାଅନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସହଦେବ, ଟିକେ ଚେଷ୍ଟା କର। ମୁଁ ତମ ଭାଉଜ ନୁହେଁ, ଭାଉଜ ଭୂମିକାରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀ। ଅଭିନୟ ସରିଗଲା ପରେ ଅଭିନେତ୍ରୀର ଆଉ କାହାର ସାଙ୍ଗରେ କିଛି ବି ସମ୍ପର୍କ ନଥାଏ, କାହିଁକି ନା ତାକୁ ଆଉ ଗୋଟେ ମଞ୍ଚ ଅପେକ୍ଷା କରି ରହିଥାଏ।
ତମର ଦେବତା ପରି ମଣିଷ, ତାଙ୍କ ମନରେ କେବେ ବି କଷ୍ଟ ଦବନି। ତା ଛଡ଼ା ଭୀମ, ନକୁଳ, ଏଇ ଅଳ୍ପ ଦିନର ଆତ୍ମୀୟତା ଭିତରେ ଯଦି ମୁଁ କେବେ ବି ତମମାନଙ୍କ ମନରେ କଷ୍ଟ ଦେଇଥାଏ, ତେବେ ପର ଭାବି ମତେ କ୍ଷମା କରିଦବ। ଅଟକାଅନି ମତେ। ଯଦି ମୁଁ ଏଇଠି କ୍ଷଣକ ପାଇଁ ଅପେକ୍ଷାରେ ରହିଯିବି, ତାହେଲେ ଘରର ପ୍ରତ୍ୟେକ କଳି ବାଟେ, ପ୍ରତ୍ୟେକ କଳି ବାଟେ ମୋ ଗୋଡ଼କୁ ଜାବୁଡ଼ି ଯାଇପାରିବି, ଯାଇପାରିବି।
କଣ ରାମେଶ୍ୱରୀ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଅଭିନୟ ସରିନି? ତମେ ଗୋଟେ ମାସ କହିକି ଆସି ଦେଢ଼ ମାସ 2 ମାସ ହେଲାଣି, ପୁଣି ସେଠି ଫୋନରେ କେମିତି କଣ କାମ ହବ? ଠିକ ଅଛି, ଆସ। ସେପଟେ ପୂଜା କାମ ଅଛି, ସେଠି ଫୋନରେ ଆଡ଼ଭାନ୍ସ ଆଣିଛ, ଦୁନିଆ କାମ। ଆସ, ଏତେ ଲେଟ୍ କରନି, ଆସ, ମୁଁ ଲଗେଇ ନେବି। ବାବା, ତମେ କେମିତି ଖାଲି କାନ୍ଦିବ? ତମର ସବୁ ଜାଗାରେ ଖାଲି ଇମୋସନାଲ ସିନ୍। ଆରେ ଯୋଉଠି ଦେଖ ତମେ, ସେଠିକି ଗଲେ ତମ ଇମୋସନାଲ ସିନ୍ ଅଛି, ସେଠିକି କାନ୍ଦ ବନ୍ଦ କର। ତମ ଗାଡ଼ି ପାଖରେ ଅଛି, ଆସ, ଜଲ୍ଦି ଆସ, ଜଲ୍ଦି।
ଆମର ଡ୍ରାମା ଖତମ ହେଇଯାଇଛି, ମାନେ ଡ୍ରାମା ସରି। ଆରେ ତମେ କଣ ପଳେଇଲ?
ଷ୍ଟେଜ କ୍ଲିୟର ହେଲା? ଷ୍ଟେଜ କ୍ଲିୟର ସବୁ କ୍ଲିୟର ଟୋଟାଲ।
ନା, ମୁଁ ସେଠି କାହିଁ ଠିଆ ହେଇଛି ଷ୍ଟେଜରେ? ଆଚ୍ଛା, ଡ୍ରାମା ଖତମ, ବହୁତ ଭଲ ହେଇଛି, ଲୋକମାନେ ପ୍ରଶଂସା ବହୁତ ଭଲ କଲେ, ବହୁତ ବହୁତ ଭଲ ଲାଗିଲା। ଆଜ୍ଞା, କୁହନ୍ତୁ।
ଏମିତି କନ୍ଦର୍ପ ମୁହଁ ପୁଣି ମୋର, ଭଗବାନ।
ଦେଖିଲ, ଦେଖିଲ ମତେ, ମୁଁ ପୁରା ବାହା ହେଲା ଭଳିଆ ଦେଖାଯାଉଛି।
ଆଜି ମୁଁ ପୁରା ଟୋକା ଭଳି।
ଟୋକା ଭଳି ଦେଖାଯାଉଛି। ଗଲା ତିନିଟା ଚାରିଟା ଖଣ୍ଡେ ବାହା ବାଜି ବାହା କହିଦେଇକି ଯିବ। ଜଗା, ଭଲ ଲାଗିଲା ତୋ ରୋଲଟା, ତୁ ସବୁବେଳେ ଭଲ କରୁ ବୋଲି ମୁଁ ଜାଣିଛି ଯେ ତୁ ତୋର ଟିକେ ଟିକେ ଅଂଶ ରହିଯାଉଛି ଆଉ ଆଠଣା ପଇସାର, ଅବଶ୍ୟ ଭଲ କଲୁ। ହଁ, ଆପଣ ଅବଭିୟସଲି ଭଲ ହେଇଛି।
ଏ ତ କହିବ ସେମିତି ପଦ୍ୟ ଅଧେ ମୋ ନାଁରେ, ମୁଁ ଜାଣିଛି।
ନା, ପଦ ତ ଏଥିପାଇଁ କହିବି, ତମର ତ ସବୁଥିରେ ରହି
ସେ ଜବରଦସ୍ତି ବି କହିବ, ମୋର ଭଲ ନହେଲେ ବି କହିବ, ଆର ଅଛି ଟିକେ।
ଗୁରୁ ଯେ ସାଇ ଭାଇ, ମାନେ ଭାଇ ଆମର ବହୁତ ଦିନ ପରେ ସେ କାମ କରିଛନ୍ତି, ବହୁତ ଖୁସି ଲାଗିଲା ଆକ୍ଟିଂ ଦେଖିକି। ଲାଷ୍ଟ ଦେଖିଥିଲି ଶାସ୍ତିରେ, ତାପରେ ଆଉ ଦେଖିନି। ଭାଇ, ଭଲ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ। ଏ ତକିଆ କୁଆଡ଼େ ନେଉଛୁ? ହେ ପିଲା ଶୋଇବେ। ହେ, ପ୍ରାଇଜ୍ ଫ୍ରାଇଜ୍ ପାଉଥିବ ମୋତେ ସାର୍ଟିଫିକେଟ୍ ଆଣ୍ଡ ପ୍ରାଇଜ୍, ଏଇଟା ବହୁତ ଖୁସି ଲାଗେ ଲାଷ୍ଟ ପାଇଲେ। ତ ଏଇଟା ଖୁସି। ଦେଖନ୍ତୁ, ଏଇଟା ଅନ୍ନପୂର୍ଣ୍ଣା ଥିଏଟର ପୁରା ଭିତର, ସବୁ ଅଡ଼ିଏନ୍ସ ବସିଛନ୍ତି। ତରଙ୍ଗ ଟିମ୍ ସବୁ ପାଇଛନ୍ତି ଟ୍ରଫି ଫ୍ରଫି, ସାର୍ଟିଫିକେଟ୍ ଯାହା ପାଇବା କଥା ପାଇଲେ। ସମସ୍ତଙ୍କୁ ନେଇଯାଉଛନ୍ତି। ମାନେ ସବୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ପାଇଁ ବହୁତ ଖୁସିରେ ସେ କିଏ ନଡ଼ିଆ ଖାଉଛି, କିଏ ବସି ଗପୁଛି। ପିଲା ବହୁତ ଖୁସି ଅଛନ୍ତି ପାର୍ଟିସିପେଟ୍ ସାର୍ଟିଫିକେଟ୍ ପାଇକି, ବହୁତ ବହୁତ ଖୁସି ସେମାନେ। ପ୍ଲେ ସରିଲା ପରେ ଯେଉଁ ବର୍ଷା ହେଲା, ପିଲାମାନେ ଦେଖନ୍ତୁ କେମିତି ଆସନ୍ତୁ, ମାନେ କେମିତି ଆସୁଛନ୍ତି ଦେଖନ୍ତୁ। ମାନେ ସବୁ ଯା ମାନେ ବୋଧେ ଥିଏଟର, ଅନ୍ନପୂର୍ଣ୍ଣା ଥିଏଟର ସାମ୍ନାରେ ଯେଉଁ ଡ୍ରେନେଜ୍, ଜଗା ପୁରା ଦେଖୁନ କେମିତି ଆଉଛି। ଆଗରେ ବି ବଡ଼ ଦାଣ୍ଡରେ ବି ବହୁତ ପାଣି। ଜଗା, ପିନ୍ଧନା ପିନ୍ଧନା, ଆଗରେ ବହୁତ ପାଣି।
ବଡ଼ ଦାଣ୍ଡରେ।
ଆମର ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଦେଖନ୍ତୁ କି ପାଣି।
କଣ ହେଲା, ଆମେ ଏଠି ଯାଇପାରିବାନି?
ଧନ ଶୁଣ, ମାନେ ଜିନିଷଟା ହେଉଛି ଏଠୁ ବାହାରିଲେ ତ ପୁଣି କ'ଣ କରିବି? ଏଠୁ ବାହାରିଲେ ମୋର ଟେନସନ୍ କିଛି ନାହିଁ। ମାନେ ହେଉଛି ପାଣି ଯେତେ ହେଲାଣି, ମୋର ଲାଗୁଛି ଜୋତା ଫୋତା ଓଦା କରିବାକୁ ପଡ଼ିବ। ଆଁ ଭାଇମାନେ, ଆମର ଡ୍ରାମା ପ୍ଲେ ଖତମ ସରିଲା ପରେ ବର୍ତ୍ତମାନ ଆମେ ରାତି ରାତି ରିଟର୍ନ କରି ଯାଉଛୁ ଘରକୁ। ଆମେ ରହିବାର ନାହିଁ ନା ଘରେ ଆସିବେ, ରହିବାର ଆମେ ପଳେଇ ଯିବାର ଅଛି, ଖଟିଯିବା। ରହିଲେ ପୁଣି ଭାରି ଅସୁବିଧା, କାରଣ ଯୋଉ ଭଳିଆ ବର୍ଷା ପାଗ, କୁହନ୍ତୁନି କୁହନ୍ତୁନି, ମାନେ ଅଜବ ପ୍ରକାର, ମାନେ ବଡ଼ଦାଣ୍ଡରେ ପାଣି ହେଇଗଲା।
आंटी आंटी हम डेंडेंगे। ହଉ ଭାଇ,